ନକଲି କମ୍ପାନୀ ଜାଲ କାଗଜପତ୍ର ଦେଖାଇ ଟଙ୍କା ଠକିନେଲେ ଦୁର୍ବୃତ୍ତ। ରାଜଧାନୀରେ ନକଲି କମ୍ପାନୀ ଖୋଲି ଜଣେ ବ୍ୟକ୍ତିଙ୍କର ଜାଲ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଋଣ ଭାବରେ ବଜାଜ ଫାଇନାନ୍ସକୁ 10 ଲକ୍ଷ ଟଙ୍କାର ଚୂନା ଲଗାଇଥିଲେ। ଏନେଇ ଅଭିଯୋଗ ହେବା ପରେ ତଦନ୍ତ କରି ଦଲାଲ ସମେତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ ନଗଦ 2,17,000 ଟଙ୍କା ସହିତ ଲାପଟପ୍, ଜାଲ କାଗଜପତ୍ର ଜବତ କରାଯାଇଛି। ଅଭିଯୋଗ ଅନୁସାରେ National Centre for Energy Management ନାମକ ଏକ ଠକ ସଂସ୍ଥା ଦଲାଲ ସନ୍ତୋଷ ସାମଲ ଜରିଆରେ ଟଙ୍କା ଠକେଇର ଯୋଜନା କରିଥିଲେ। ଭରତ ଲେଙ୍କା ନାମକ ବ୍ୟକ୍ତିଙ୍କର ଜାଲ କାଗଜପତ୍ର ତିଆରି କରି ବଜାଜ ଫାଇନାନ୍ସଠୁ 10 ଲକ୍ଷ ଟଙ୍କା ଋଣ ଉଠାଇଥିଲେ। ତେବେ ଲୋନ୍ କରେଇ ଦେଇଥିବାରୁ ସୁନନ୍ଦା ସାମଲ ନାମକ ବ୍ୟକ୍ତି 10 ଲକ୍ଷ ଟଙ୍କାରୁ 2,17,000 ଟଙ୍କା ଭାଗ ପାଇଥିଲେ। ଅଭିଯୋଗ ହେବା ପରେ ନୟାପଲ୍ଲୀ ଥାନା ପୋଲିସ ଖୋଳତାଡ଼ କରି ଦଲାଲ ସନ୍ତୋଷ, ସୁନନ୍ଦାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି।